ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଆସିଲା ଏଇ ବର୍ଷର ଆଉ ଏକ ନିଯୁକ୍ତି ଖୁସି ଖବର। ଦେଖନ୍ତୁ, ଯାହାକି GDS, ଯାହାକି ଗ୍ରାମୀଣ ଡାକ ସେବକରେ ଆସିଲା ଏଇ ବର୍ଷର ଆଉ ଏକ ନିଯୁକ୍ତିର ଖୁସି ଖବର। ଦେଖନ୍ତୁ, ଯାହାକି ଓଡ଼ିଶା ପୋଷ୍ଟାଲ ନିଯୁକ୍ତି 2023 ରିକ୍ରୁଟମେଣ୍ଟ ଆସିସାରିଛି। ଦେଖନ୍ତୁ, ଆସିଗଲା ନୂଆ ନିଯୁକ୍ତି। ଆପଣମାନେ ଏହାକୁ ଇଜିଲି ଫର୍ମ ଆପ୍ଲାଏ କରି ପାଇପାରିବେ ଏହି ଜବ୍। ଦେଖନ୍ତୁ, ଯଦି ଆପଣମାନେ ଏହାକୁ ଦଶମ ପାସ୍ କରିଥିଲେ, ଏହି ଜବ୍ରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଯାହା କି ପୋଷ୍ଟ ଆସିଛି postal assistant, sorting assistant, MTS and postman ପାଇଁ ଏହି ଭେକେନ୍ସିଟି ଆସିଅଛି। ଚାଲନ୍ତୁ ଦେଖିବାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ। ଆଉ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି Govt of India, Ministry of Communication, Department of Post ତରଫରୁ ଏହି ଭେକେନ୍ସିଟି ଆସିଅଛି। ଦେଖନ୍ତୁ, ଯାହାର ଟାଇପ୍ ଅଫ୍ ଜବ୍ ରହିବ, ଦେଖନ୍ତୁ, ଯାହାକି ପରମାନେଣ୍ଟ ଆପଣଙ୍କର ଏହା ଜବ୍ ରହିବ। ଆପଣମାନେ ଯେଉଁ ଆପଣଙ୍କ ଏଜ୍ ଲିମିଟ୍ ଯଦି 18ରୁ 24 ବର୍ଷ ହୋଇଥିବେ, ତାହେଲେ ଆପଣମାନେ ଆପଣଙ୍କ ଯେଉଁ ଯେତେ ଥିବ ସେତେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଯଦି କ୍ୟାଟେଗୋରୀ ଦେଖିବା, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏହାର କ୍ୟାଟେଗୋରୀ ରହିବ। ଯଦି ଏହାର ପୋଷ୍ଟ କଥା କହିବା, ଦେଖନ୍ତୁ, ଯାହାକି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଆସିଛି, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ଯାହାକି MTS ପାଇଁ, ପୋଷ୍ଟମ୍ୟାନ୍ ଆଣ୍ଡ ମେଲ୍ ଗାର୍ଡ଼ ପାଇଁ ଏଇ ଭେକେନ୍ସିଟି ଆସିଅଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯାହାକି ହୁ can apply, ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଥିଲେ, ଏହି ଜବ୍ରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଯଦି ପ୍ଲେସ୍ ଅଫ୍ ପୋଷ୍ଟିଂ କହିବା, ଏକ୍ରସ୍ ଓଡ଼ିଶା ମଧ୍ୟରେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଦେବ। ଯଦି ଲାଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଯାହାକି 9 ଡିସେମ୍ବର ଏହାର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କୁ ଆହୁରି ମାସେ ପର୍ଯ୍ୟନ୍ତ ଏହା ଆପ୍ଲାଏ ହେବ, ଆପଣମାନେ ଆପ୍ଲାଏ କରିନେବେ। ଯଦି ଆପ୍ଲାଏ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଓକେ କମେଣ୍ଟ କରିଦିଅନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଆପ୍ଲାଏ ଭିଡ଼ିଓରେ ଆଣିବି। ଦେଖନ୍ତୁ, ଯଦି ଜେଣ୍ଡର କଥା କହିବା, ଦେଖନ୍ତୁ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଯାହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ପ୍ରଥମେ ରହିଲା postal assistant and sorting assistant ପାଇଁ, ଯାହାକି candidate must have complete a bachelor degree in any discipline, must have computer knowledge। ଆପଣମାନେ ଯଦି BD କରି ଯଦି କମ୍ପ୍ୟୁଟର ନଲେଜ ଉପରେ ଟିକେ ବି ଧାରଣା ଥାଏ, ତାହେଲେ ଆପଣମାନେ ଏହି ଜବ୍ରେ ଆପ୍ଲାଏ କରିପାରିବେ। ଯଦି ଆମେ ପୋଷ୍ଟମ୍ୟାନ୍ ଆଣ୍ଡ ମେଲ୍ ଗାର୍ଡ଼ ପାଇଁ ଯଦି ଦେଖିବା, ଦେଖନ୍ତୁ, ଯାହାକି candidate must have complete 12th standard from a recognized board, must have local language Odia, must have computer knowledge with driving license। ଆପଣମାନେ ଯଦି +2 ପାସ୍ କରି କମ୍ପ୍ୟୁଟର ନଲେଜ ଆଉ ଓଡ଼ିଆ ଲାଙ୍ଗୁଏଜ ଜାଣି ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କ ଥିବ, ଏହି ଜବ୍ରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। କାହିଁକି ନା ଏହା ଯେଉଁ ଚିଠି ଆସିବ, ଯେଉଁ ଲେଟର୍ ଆପଣମାନେ ନିଜ ଘରକୁ ପହଞ୍ଚାଇବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମାଗୁଛି। ଯଦି ଷ୍ଟାଫ୍ ଯଦି ବିଷୟରେ ଜାଣିବା, ଦେଖନ୍ତୁ, ଯାହାକି candidate must have complete 10th standard from a recognized board। From information about educational qualification notification PDF। ଆପଣମାନେ ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ମୁଁ ମୋ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଇଜିଲି ଯାଇ ଏଇ PDFକୁ ଡାଉନଲୋଡ଼୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଏହାର ଭ୍ୟାକେନ୍ସି ଡିଟେଲ୍ସ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି ପୋଷ୍ଟାଲ ଆସିଷ୍ଟାଣ୍ଟ, ଯାହାକି PA ପାଇଁ 19ଟି ପୋଷ୍ଟ ଅଛି। ସର୍ଟିଂ ଆସିଷ୍ଟାଣ୍ଟ, ଯାହାକି SA ପାଇଁ ପାଞ୍ଚଟି ପୋଷ୍ଟ ଅଛି। ପୋଷ୍ଟମ୍ୟାନ୍ 20ଟି ପୋଷ୍ଟ ଅଛି। ଯାହାକି ମଲ୍ଟି ଟାସ୍କିଂ, ଯାହାକି MTS ପାଇଁ 17ଟି ପୋଷ୍ଟ ଅଛି। ମେଲଗାର୍ଡ଼ ପାଇଁ କୌଣସି ପୋଷ୍ଟ ନାହିଁ। ଲିମିଟ୍ ହେଉଛି, ଦେଖନ୍ତୁ, ଯାହାକି ଆପଣମାନଙ୍କୁ 18ରୁ 25 କିମ୍ବା 27 ବର୍ଷ ହେଉଥିଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଯାହାର ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, ଫର୍ SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ, for PWD plus SC, ST ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ଯାହାର ସାଲେରୀ ହେଉଛି, ଦେଖନ୍ତୁ, ଯାହାକି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଯାହାକି 25,500।
ଠୁ ଆରମ୍ଭ କରି ଯାହାକି 81,100 ପର୍ଯ୍ୟନ୍ତ ପର ମନ୍ଥ ରହିବ। ଯଦି ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଦେଖିବା, ଯାହାକି 25,500 ଠାରୁ 81,000 ପର ମନ୍ଥ ଷ୍ଟାର୍ଟିଂ ସାଲେରୀ ରହିବ। ଯଦି ଫର୍ମ ପୋଷ୍ଟମ୍ୟାନ୍ ପାଇଁ ଦେଖିବା, 21,700 ଠାରୁ 69,100 ପର୍ଯ୍ୟନ୍ତ ପର ମନ୍ଥ ଷ୍ଟାର୍ଟିଂ ସାଲେରୀ ରହିବ। ଯଦି ଫର୍ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି MTSଟା ଦେଖିବା, ଯଦି 18,000ରୁ ଷ୍ଟାର୍ଟିଂ ସାଲେରୀ ହୋଇ ଯାହାକି 56,000 ପର୍ଯ୍ୟନ୍ତ ଆପଣଙ୍କ ପ୍ରଥମ ସାଲେରୀ ଷ୍ଟାର୍ଟିଂ ରହିବ। ଯଦି ଏହା ମେଲ୍ ଗାର୍ଡ଼ ପାଇଁ ଦେଖିବା, ଦେଖନ୍ତୁ, ଯାହାକି 21,700ରୁ ଷ୍ଟାର୍ଟିଂ ସାଲେରୀ, ଯାହାକି 69,100 ପର ମନ୍ଥ ଷ୍ଟାର୍ଟିଂ ସାଲେରୀ ରହିବ। ଦେଖନ୍ତୁ, ଯାହାକି selection process, candidate selected by the process of merit basis। ଆପଣ ମେରିଟ୍ ବେସିସ୍ରେ ଏହାରେ ସିଲେକ୍ସନ୍ ହୋଇପାରିବେ। ଯଦି ଏହାର ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 100 ଟଙ୍କା, ଫର୍ EWS candidate ମାନଙ୍କ ପାଇଁ 100 ଟଙ୍କା, ଫର୍ OBC candidate ମାନଙ୍କ ପାଇଁ 100 ଟଙ୍କା, ଫର୍ ଫିମେଲ୍ ପାଇଁ କୌଣସି ଫିଜ୍ ନାହିଁ, ଫର୍ SC ST ମାନଙ୍କ ପାଇଁ ବି କୌଣସି ଫିଜ୍ ପଡ଼ୁନାହିଁ। ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, ଯାହାକି qualification above mention certificate, certificate indicating the date of birth, two recent colour passport size photo, caste certificate, if any experience certificate ଥିଲେ ବି ଚଳିବ, ନଥିଲେ ବି ଆପଣମାନେ ଏହା ଆବେଦନ କରିପାରିବେ। ଯଦି ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2023 ଇମ୍ପୋର୍ଟାଣ୍ଟ ଡେଟ୍ ଗୋଟେ ଆସିଛି। ଦେଖନ୍ତୁ, ଯାହାକି apply start date 10 November, apply last date ଯାହାକି 9 ଡିସେମ୍ବରରେ ରହୁଛି। ଯଦି ଏହାର ଆଡ଼ମିଟ୍ କାର୍ଡ଼ ଏବଂ ଇଣ୍ଟରଭ୍ୟୁ ଡେଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ଯଦି ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୁଁ କମେଣ୍ଟ ବକ୍ସରେ ଓକେ ଆପଣମାନେ ଯଦି କମେଣ୍ଟ କରିଦେବେ, ମୁଁ ନେକ୍ସଟ ଭିଡ଼ିଓରେ ଆପ୍ଲାଏ ପ୍ରୋସେସ୍ ଫୁଲ୍ ଡିଟେଲ୍ସରେ ଆଣିବି, ଆପଣମାନେ କ୍ଲିଅରଲି ଆପ୍ଲାଏ କରିପାରିବେ। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ରହୁଛି, ନମସ୍କାର।